ଆଜିର ପ୍ରଥମ ଖବର, ହଟିବ ଏନ୍ଏଚ୍ ପାର୍ଶ୍ୱରେ ଥିବା ବେଆଇନ ଢାବା ଏବଂ ଦୋକାନ। ସଡ଼କ ସୁରକ୍ଷା ରୋକିବାକୁ ସୁପ୍ରିମକୋର୍ଟ ଜାତୀୟ ରାଜପଥରେ ଅବୈଧ ପାର୍କିଂକୁ ନିଷେଧ କରିଛନ୍ତି। ଏନେଇ ସୁପ୍ରିମକୋର୍ଟଙ୍କର କଠୋର ନିର୍ଦ୍ଦେଶ ପରେ ଓଡ଼ିଶାରେ ସଡ଼କ ସୁରକ୍ଷାକୁ ନେଇ ଆଲର୍ଟ ଜାରି ହୋଇଛି। ରାଜପଥ କଡ଼ରେ ଥିବା ଅବୈଧ ଢାବା, ଦୋକାନ ଏବଂ କୋଠା ହଟାଯିବ। ଏହିସବୁ ଅବୈଧ ନିର୍ମାଣ 60 ଦିନ ଭିତରେ ହଟାଇବା ପାଇଁ ନିର୍ଦ୍ଦେଶ ରହିଛି। ଏହାପରେ ପରିବହନ ବିଭାଗ ତରଫରୁ ସମସ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ଏହି ନିର୍ଦ୍ଦେଶଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଛି। ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାରେ ହାଇ ମାଷ୍ଟ ଲାଇଟ୍ ଲାଗିବ। ସେଠାରେ ସ୍ପିଡ୍ କ୍ୟାମେରା ଏବଂ ସଚେତନତା ସାଇନବୋର୍ଡ ଲଗାଯିବା ନେଇ ନିର୍ଦ୍ଦେଶ ରହିଛି। ତେବେ ସଡ଼କ ସୁରକ୍ଷା ରୋକିବା ପାଇଁ ସୁପ୍ରିମକୋର୍ଟ ଜାତୀୟ ରାଜପଥରେ ଅବୈଧ ପାର୍କିଂକୁ ମଧ୍ୟ ନିଷେଧ କରିଛନ୍ତି। ଏନେଇ ସୁପ୍ରିମକୋର୍ଟଙ୍କର କଠୋର ନିର୍ଦ୍ଦେଶ ପରେ ଓଡ଼ିଶାରେ ସଡ଼କ ସୁରକ୍ଷାକୁ ନେଇ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର, ଜନଗଣନା ପାଇଁ ସରକାରଙ୍କର ୱାର୍ଣ୍ଣିଂ। ଡ୍ୟୁଟି କରିବେ ଘରୋଇ ସ୍କୁଲ ଶିକ୍ଷକ, ମନା କଲେ ହେବ କାର୍ଯ୍ୟାନୁଷ୍ଠାନ। ଜନଗଣନା ଡ୍ୟୁଟି କରିବେ ଘରୋଇ ସ୍କୁଲ ଶିକ୍ଷକ, ମନା କରିପାରିବେ ନାହିଁ। ଓଡ଼ିଶାରେ ଚାଲିଥିବା ଜନଗଣନା 2027 କାର୍ଯ୍ୟକୁ ନେଇ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି କେବଳ ସରକାରୀ ଶିକ୍ଷକ ନୁହେଁ, ବରଂ ସମସ୍ତ ଘରୋଇ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଜନଗଣନା କାର୍ଯ୍ୟରେ ନିୟୋଜିତ ହେବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ଅବହେଳା ବା ବାଧା ସୃଷ୍ଟି କଲେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ନିଜ ଶିକ୍ଷକମାନଙ୍କୁ ଜନଗଣନା କାର୍ଯ୍ୟ ପାଇଁ ଛାଡୁ ନଥିବା ନେଇ ସରକାରଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହାକୁ ଗମ୍ଭୀରତାର ସହିତ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ନୂଆ ଏଲ୍ପିଜି ନିୟମ। ପିଏନ୍ଜି ଗ୍ରାହକଙ୍କୁ ସରେଣ୍ଡର କରିବାକୁ ପଡ଼ିବ ଏଲ୍ପିଜି ସିଲିଣ୍ଡର। ଲାଗୁ ହେଲା ଗୋଟିଏ ଘର ଗୋଟିଏ କନେକ୍ସନ ନୀତି। କେନ୍ଦ୍ର ସରକାର ଦେଶରେ ଗୋଟିଏ ଘର ଗୋଟିଏ ଗ୍ୟାସ୍ କନେକ୍ସନ ବା ୱାନ୍ ୟୁଜର ୱାନ୍ କନେକ୍ସନ ନିୟମ ଲାଗୁ କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଯେଉଁ ଗ୍ରାହକମାନଙ୍କ ଘରେ ପିଏନ୍ଜି କନେକ୍ସନ ରହିଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ନିଜର ଏଲ୍ପିଜି ସିଲିଣ୍ଡର ସରେଣ୍ଡର କରିବାକୁ ପଡ଼ିବ। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଉତ୍ତେଜନା ଏବଂ ବିଶ୍ୱବ୍ୟାପୀ ତେଲ ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସମସ୍ତ ତେଲ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନଠାରୁ ପିଏନ୍ଜି ବ୍ୟବହାରକାରୀଙ୍କୁ ଆଉ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରାଯିବ ନାହିଁ କିମ୍ବା ରିଫିଲିଂ ସୁବିଧା ଦିଆଯିବ ନାହିଁ। ଗୋଟିଏ ଘରେ ଉଭୟ ଗ୍ୟାସ୍ କନେକ୍ସନ ରଖିବାକୁ ଏବେ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ନିୟମ ଉଲ୍ଲଂଘନ କଲେ କେବଳ ଗ୍ରାହକଙ୍କର ଗ୍ୟାସ୍ କନେକ୍ସନ କାଟି ଦିଆଯିବ ତାହା ନୁହେଁ, ବରଂ ଜୋରିମାନା ମଧ୍ୟ ଆଦାୟ କରାଯିବ। ପରବର୍ତ୍ତୀ ଖବର, ଗୁଗଲ ମ୍ୟାପ୍ରେ ରେଡ୍ ଜୋନ୍ ହେଲେ ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତା। ଶ୍ରୀମନ୍ଦିର ନିକଟରେ ପହଞ୍ଚିବାକୁ ଚାହୁଁଥିଲେ ଯାତ୍ରୀଙ୍କୁ ଗୁଗଲ ମ୍ୟାପ୍ ସର୍ଚ୍ଚ କରିବାକୁ ପଡୁଥିଲା। ହେଲେ ଏହି ମ୍ୟାପ୍ ଶ୍ରଦ୍ଧାଳୁ ଭୁଲ ଗଳି ରାସ୍ତା ଦେଖାଉଥିଲା। ଫଳରେ ଶ୍ରଦ୍ଧାଳୁମାନେ ଫସି ଯାଉଥିଲେ। ହେଲେ ଆଗକୁ ଆଉ ଏଭଳି ସମସ୍ୟା ହେବନି। ପୁରୀ ପୋଲିସ ଗୁଗଲ ସହିତ ଆଲୋଚନା କରି ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତାଗୁଡ଼ିକୁ ରେଡ୍ ଜୋନ୍ କରିଦେଇଛି। ଏହି ରାସ୍ତାଗୁଡ଼ିକ ଏବେ ଗୁଗଲ ମ୍ୟାପ୍ରେ ନୋ ଗୋ ଜୋନ୍ ଭାବରେ ଦେଖାଯାଉଛି। ପୁରୀ ଏସ୍ପି ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ଆସନ୍ତା ରଥଯାତ୍ରା ଏବଂ ସୁନାବେଶ ଦିନରେ ଯାତ୍ରୀଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ଯାତାୟାତ ନିଷିଦ୍ଧ ରାସ୍ତା ଏବଂ ନୋ ଭେହିକିଲ୍ ଜୋନ୍ ତଥ୍ୟକୁ ଗୁଗଲରେ ଅପଡେଟ୍ କରାଯିବ। ଏସ୍ପିଙ୍କର କହିବା ଅନୁଯାୟୀ ରଥଯାତ୍ରା ସମୟରେ ପାର୍କିଂ ସଂଖ୍ୟା ବଢ଼ିବ। ସବୁ ପାର୍କିଂରୁ ଯାତାୟାତ ବ୍ୟବସ୍ଥା ରହିବ। ପରିବହନ ବିଭାଗ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ 100 ଟ୍ରାଫିକ୍ ୱାର୍ଡେନ୍ ନିଯୁକ୍ତ କରିବ। ଏଥି ନିମନ୍ତେ ଟେଣ୍ଡର ହୋଇଛି। ରଥଯାତ୍ରା ବେଳେ ଆସନ୍ନ ବିପଦରେ ଥିବା ଶ୍ରଦ୍ଧାଳୁଙ୍କର ଉଦ୍ଧାର ନିମନ୍ତେ ସ୍ୱତନ୍ତ୍ର ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ, ଓଡ଼ିଶା ସରକାର ଆରମ୍ଭ କରିବେ ଉଦ୍ୟମ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦକୁ ହଟାଯିବ। ସରକାର ଗଠନ ହେବା ପରେ ଓଡ଼ିଶା ସରକାର ଆରମ୍ଭ କରିବେ ଏ ନେଇ ଚେଷ୍ଟା। ଏନେଇ ସୂଚନା ଦେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସାରା ବିଶ୍ୱରେ ହଜାର ହଜାର ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସବୁ ଧାମ ନୁହେଁ। ଧାମ କେବଳ ଗୋଟିଏ, ଅନ୍ୟ ସବୁ ମନ୍ଦିର। ତେଣୁ ଦୀଘା ଧାମକୁ ନେଇ ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ହୋଇଛି, ତାକୁ କମାଇବା ପାଇଁ ସରକାର ନିହାତି ଉଦ୍ୟମ କରିବେ। ସରକାର ଗଠନ ହେବା ପରେ ଏ ନେଇ ଚେଷ୍ଟା କରାଯିବ। ମମତା ବାନାର୍ଜୀ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଥିଲେ। ମହାପ୍ରଭୁଙ୍କର ବଙ୍ଗାଳୀ ଭକ୍ତଙ୍କୁ ପୁରୀ ଆସିବାକୁ ବାରଣ କରାଯାଇଥିଲା। ତାର ଫଳ ସେ ଭୋଗିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ନାଁ ଦେଇଥିଲେ। ହେଲେ ପୁରୀ ଗଜପତି ଏହାକୁ ଅସ୍ୱୀକାର କରିଥିଲେ ଏବଂ ଏହାକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମ ଦେବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ପ୍ରତିକ୍ରିୟା ଦେଇଥିଲେ। ପରବର୍ତ୍ତୀ ଖବର, ଆଜି ବି ବର୍ଷିବ, ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ନେଇ ପୁରା ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କତା ଜାରି ହୋଇଛି। ସେହିଭଳି ଆସନ୍ତାକାଲି ପାଇଁ 16ଟି ଜିଲ୍ଲାକୁ କାଳବୈଶାଖୀର ଆଲର୍ଟ ଜାରି ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ତାତି ମଧ୍ୟ କମ୍ ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବର୍ଷା ସହିତ ଜୋରରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 16ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ମିଳିଥିବା ବେଳେ 9 ତାରିଖ ଏବଂ 10 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ସମ୍ପତ୍ତି ଜବତ କରିପାରିବ ବ୍ୟାଙ୍କ। ଆରବିଆଇର ବଡ଼ ନିଷ୍ପତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣ ଆଦାୟ ସହିତ ଜଡ଼ିତ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ପାଇଁ ନୂତନ ଡ୍ରାଫ୍ଟ ନିୟମ ପ୍ରଚଳନ କରିଛି। ଏହି ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏବେ ଅଣକାର୍ପିଂ ସମ୍ପତ୍ତି ପୁନରୁଦ୍ଧାର ପାଇଁ ଜମି କିମ୍ବା ଘର ଭଳି ବନ୍ଧକ ଅସ୍ଥାବର ସମ୍ପତ୍ତିର ଦଖଲ ନେଇପାରିବେ। ବ୍ୟାଙ୍କଗୁଡ଼ିକ ଏହି ସମ୍ପତ୍ତିଗୁଡ଼ିକୁ ସବୁଦିନ ପାଇଁ ରଖିପାରିବେ ନାହିଁ। ସେମାନଙ୍କୁ 7 ବର୍ଷ ଭିତରେ ସେଗୁଡ଼ିକୁ ବିକ୍ରି କରିବାକୁ ପଡ଼ିବ। ଏହି ନିୟମଗୁଡ଼ିକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ସମ୍ବୋଧିତ କରେ, ଯେଉଁଠାରେ ଋଣ ଆଦାୟ ପ୍ରକ୍ରିୟାର ଏକ ଅଂଶ ଭାବରେ ଏଭଳି ସମ୍ପତ୍ତିକୁ ନିଆଯିବା ଆବଶ୍ୟକ। ରିଜର୍ଭ ବ୍ୟାଙ୍କ ମେ 26 ତାରିଖ ସୁଦ୍ଧା ଏ ବିଷୟରେ ପରାମର୍ଶ ଲୋଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ଭାରତରେ ଖେଳିପାରିବ ପାକିସ୍ତାନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନର ସମ୍ପର୍କ ସମସ୍ତଙ୍କୁ ବେଶ୍ ଭଲ ଭାବେ ଜଣା। ଉଭୟ ଦେଶ ମଧ୍ୟ ଦୀର୍ଘ ବର୍ଷ ହେବ ଦ୍ୱିପାକ୍ଷିକ ସିରିଜ୍ ଖେଳି ନାହାନ୍ତି। ଉଭୟ ଦେଶ ଭିତରେ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପ୍ରେ ଭେଟ ହେଉଛି। ଦୁଇ ଦେଶର ମ୍ୟାଚ୍ ଦେଖିବା ପାଇଁ ବିଶ୍ୱ ସବୁବେଳେ ଚାହିଁ ରହିଥାଏ। ତେବେ ପାକିସ୍ତାନୀ କ୍ରିକେଟର ଭାରତରେ ଖେଳିପାରିବେ, ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ହୋଇଛି। ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ପାକିସ୍ତାନୀ ଖେଳାଳିଙ୍କୁ ଭାରତରେ ଖେଳିବା ନେଇ ଅନୁମତି ଦେଇଛନ୍ତି। ଭାରତ ସରକାରଙ୍କ ଅନୁଯାୟୀ ଅନେକ ଦେଶ ସହିତ ଜଡ଼ିତ ଟୁର୍ଣ୍ଣାମେଣ୍ଟ ସମୟରେ ଭାରତକୁ ସେମାନେ ଯାତ୍ରା କରିପାରିବେ। ସରକାର କହିଛନ୍ତି କି ଭାରତରେ ଆୟୋଜିତ ଅଂଶଗ୍ରହଣ କରିପାରିବ ପାକିସ୍ତାନ ଟିମ୍। ତେବେ ଭାରତୀୟ ଟିମ୍ କିନ୍ତୁ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପାକିସ୍ତାନ ଯାତ୍ରା କରିବ ନାହିଁ। ଏଥିସହିତ ପାକିସ୍ତାନ ସହିତ ଭାରତର କୌଣସି ଦ୍ୱିପାକ୍ଷିକ ସିରିଜ୍ ମଧ୍ୟ ଏବେ ଖେଳାଯିବାର ଯୋଜନା ନାହିଁ। ଏସିଆ କପ୍ ଏବଂ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଗଲେ ଏଥିରେ ପାକିସ୍ତାନୀ ଖେଳାଳି ଭାରତରେ ଖେଳିପାରିବେ। ଏନେଇ ଅନୁମୋଦନ ପ୍ରଦାନ କରାଯାଇଥିବା କୁହାଯାଇଛି। ସେପଟେ ପାକିସ୍ତାନ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ଭାରତ ପାକିସ୍ତାନ ସମ୍ପ୍ରତି ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ପରସ୍ପରର ଦେଶ ଯାତ୍ରା କରିନାହାନ୍ତି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିଥିଲା, କିନ୍ତୁ ଭାରତୀୟ ଦଳ ୟୁଏଇରେ ଏହି ମ୍ୟାଚ୍କୁ ଖେଳିଥିଲା। ସେଭଳି ଭାରତ ଆୟୋଜନ କରିଥିବା 2026 ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ ମଧ୍ୟ ଭାରତ ଯାତ୍ରା କରିନଥିଲା। ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ପରବର୍ତ୍ତୀ ଖବର, ସରକାର ଗଠନ ପାଇଁ ବିଜୟଙ୍କର ଦାବି, ରାଜ୍ୟପାଳ କହିଲେ ଆଣ 118 ବିଧାୟକଙ୍କର ଦସ୍ତଖତ। ତାମିଲନାଡୁ ରାଜନୀତିରେ ରୋଚକ ଦୃଶ୍ୟ। ସରକାର ଗଠନ କରିବା ପାଇଁ ଦାବି ଜଣାଇଛନ୍ତି ଟିଭିକେ। ବିଜୟଙ୍କ ଦଳ ନିର୍ବାଚନରେ 108 ଆସନରେ ଜିତିଥିବା ବେଳେ ସରକାର ଗଠନ ପାଇଁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟିଛନ୍ତି। 112 ବିଧାୟକଙ୍କର ସମର୍ଥନ ଥିବା ଏକ ଦସ୍ତଖତ ଟିଭିକେ ପକ୍ଷରୁ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଏଥିସହିତ ବିଜୟ ସରକାର ଗଠନ ପାଇଁ ଦାବି କରିଛନ୍ତି। ସେପଟେ ରାଜ୍ୟପାଳ କହିଛନ୍ତି କି ଆଣନ୍ତୁ 118 ବିଧାୟକଙ୍କର ଦସ୍ତଖତ, ଯେଉଁ କାରଣରୁ ଏହି ଦାବିକୁ ଫେରାଇ ଦେଇଛନ୍ତି ରାଜ୍ୟପାଳ। ଯଦିଓ ତାମିଲନାଡୁରେ ସର୍ବାଧିକ ଆସନରେ ଟିଭିକେ ବିଜୟ ହୋଇଛି, ବିଜୟଙ୍କର ଟିଭିକେ, ତଥାପି ସେମାନଙ୍କ ପାଖରେ ନାହିଁ ମ୍ୟାଜିକ୍ ନମ୍ବର। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଠନ ପାଇଁ ଆବଶ୍ୟକ 118 ମ୍ୟାଜିକ୍ ନମ୍ବର। ବିଜୟ ଦୁଇଟି ଆସନରୁ ଲଢୁଥିବା ବେଳେ ଗୋଟିଏ ଆସନ ଛାଡ଼ିବେ। ଟିଭିକେ ପାଖରେ 107 ଆସନ ରହିଥିବା ବେଳେ କଂଗ୍ରେସର 5 ବିଧାୟକର ସମର୍ଥନ ବଳରେ 112ରେ ପହଞ୍ଚିଛି। ଏବେ ଆଉ 6 ବିଧାୟକର ସମର୍ଥନ ଆବଶ୍ୟକ ରହିଛି, ଯେଉଁ କାରଣରୁ ରାଜ୍ୟପାଳଙ୍କୁ କିଛି ସମୟ ମାଗିଛନ୍ତି ବିଜୟ। ସେପଟେ ଟିଭିକେ କାର୍ଯ୍ୟାଳୟରେ କଂଗ୍ରେସ ନେତା। ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ଭେଟିଛନ୍ତି। ଚେନ୍ନାଇ ଟିଭିକେ ମୁଖ୍ୟାଳୟରେ ଭେଟିଛନ୍ତି କଂଗ୍ରେସ ନେତା। କଂଗ୍ରେସ ନେତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ତାମିଲନାଡୁର ଭାବି ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ।
ପରବର୍ତ୍ତୀ ଖବର, ସେପ୍ଟେମ୍ବର 8ରୁ ଏହି ସ୍ମାର୍ଟଫୋନ୍ରେ ଆଉ ଚାଲିବ ନାହିଁ ହ୍ୱାଟ୍ସଆପ୍। 2026 ମସିହାରେ ହ୍ୱାଟ୍ସଆପ୍ ଏହାର ୟୁଜର୍ସମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଜାରି କରିଛି, ଯାହାଫଳରେ 8 ସେପ୍ଟେମ୍ବର 2026 ଠାରୁ ଅନେକ ପୁରୁଣା ସ୍ମାର୍ଟଫୋନ୍ରେ ଏହି ଆପ୍ଲିକେସନଟି କାର୍ଯ୍ୟ କରିବା ବନ୍ଦ ହୋଇଯିବ। ଆଣ୍ଡ୍ରଏଡ୍ 6.0ରୁ କମ୍ ଭର୍ଜନରେ ଚାଲୁଥିବା ଡିଭାଇସ୍ ଗୁଡ଼ିକ ଆଉ ଆପ୍ଲିକେସନ ସପୋର୍ଟ କରିବ ନାହିଁ। କମ୍ପାନୀ ନୂତନ ବୈଶିଷ୍ଟ୍ୟ ପ୍ରଚଳନ କରିବା ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ଏହାର ସିଷ୍ଟମକୁ ଅପଗ୍ରେଡ୍ କରୁଛି। ଫଳସ୍ୱରୂପ ନିର୍ଦ୍ଧାରିତ ସମୟସୀମା ପରେ ଆଣ୍ଡ୍ରଏଡ୍ 5.0 କିମ୍ବା 5.1ରେ ଚାଲୁଥିବା ଫୋନ୍ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହ୍ୱାଟ୍ସଆପ୍ର ଆକ୍ସେସ୍ ହରାଇବ। ହ୍ୱାଟ୍ସଆପ୍ କହିଛି ଯେ ପୁରୁଣା ଅପରେଟିଂ ସିଷ୍ଟମ ଆଗାମୀ ଆଧୁନିକ ବୈଶିଷ୍ଟ୍ୟ ଏବଂ ସୁରକ୍ଷାକୁ ଅପଡେଟ୍ ଆକ୍ସେସ୍ କରିପାରିବ ନାହିଁ। ତେଣୁ ପୁରୁଣା ମୋବାଇଲ ସଂସ୍କରଣ ହ୍ୟାକିଂ ଏବଂ ଡାଟା ଉଲ୍ଲଂଘନର ଶିକାର ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ମୋବାଇଲ ୟୁଜର୍ସଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଏଭଳି ନିୟମ ଆସିଛି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, ରୂପା 6000 ତ ସୁନା ବି 2000 ଟଙ୍କା ମହଙ୍ଗା। ଭାରତରେ ପୁଣି ବଢ଼ିଲା ରୂପାର ଦର। ଏହି ଔଦ୍ୟୋଗିକ ଧାତୁ କେଜି ପିଛା ପାଖାପାଖି 6000 ଟଙ୍କା ବଢ଼ିଛି। ଫଳରେ ଘରୋଇ ବଜାରରେ ରୂପା କେଜି ପିଛା ଦର 2,65,000 ଟଙ୍କାରେ ପହଞ୍ଚି ଯାଇଛି। ଏହି ଦର ବୃଦ୍ଧି ପ୍ରତି ଗ୍ରାମ ହିସାବରେ ଦେଖିବାକୁ ଗଲେ 10 ଟଙ୍କା ଲେଖାଏଁ ବଢ଼ିଛି। କେବଳ ରୂପା ନୁହେଁ, ସୁନା ସବୁ କ୍ୟାରେଟରେ ମଧ୍ୟ ଦର ବୃଦ୍ଧି ହୋଇଛି। 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପାଇଁ 2000 ଟଙ୍କା ବଢ଼ିଥିବା ବେଳେ 22 ଏବଂ 18 କ୍ୟାରେଟ ସୁନାର ଦର ମଧ୍ୟ ବଢ଼ିଛି। ବ୍ୟବସାୟୀଙ୍କ ଅନୁସାରେ ବଜାରରେ ଏବେ ସୁନାର ବେଶ୍ ଚାହିଦା ରହିଛି। ବଜାର ବିଶେଷଜ୍ଞଙ୍କ ଅନୁସାରେ ବୈଷୟିକ ବଜାରରୁ ମିଳୁଥିବା ମଜବୁତ ସଂକେତ ଯୋଗୁଁ ଦେଶରେ ମୂଲ୍ୟବାନ ଧାତୁର ଦର ବଢ଼ିବାରେ ଲାଗିଛି। ତେବେ ଅନ୍ତର୍ଜାତୀୟ ବଜାରରେ ସୁନାର ଦର ପାଖାପାଖି 1% ବଢ଼ିଛି। ପରବର୍ତ୍ତୀ ଖବର, ଏହି ଦିନରୁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ହେବ। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ। 18 ତାରିଖ ମଧ୍ୟରାତ୍ର ସୁଦ୍ଧା ଚାଲିବ ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.inରେ ଫର୍ମ ପୂରଣ ପାଇଁ ଲିଙ୍କ ଉପଲବ୍ଧ ରହିଛି। ଫର୍ମ ପୂରଣ ସହିତ ଫିସ୍ ଦାଖଲ ଅନଲାଇନରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ରହିଛି। ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏପଟେ ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀଙ୍କ ମନରେ ଅସନ୍ତୋଷ ରହିଛି, ସେମାନେ ଚାହିଁଲେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏଥିପାଇଁ 11 ତାରିଖରୁ ଆବେଦନ କରିହେବ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ, ଯାହା ଲାଗି ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ମେ ମାସ 22 ତାରିଖ ଯାଏଁ ଏହି ଆବେଦନ କରିହେବ। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଶବ୍ୟାପୀ ଧର୍ମଘଟ ଘୋଷଣା। ଆଗାମୀ ଦିନରେ ଯଦି ଆପଣଙ୍କର ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି କାମ ଥାଏ, ତେବେ ତାରିଖଗୁଡ଼ିକୁ ମନେ ରଖିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସତର୍କ କରାଇଛି। ଆଗାମୀ କିଛି ଦିନ ଭିତରେ ଲଗାତାର 4 ଦିନ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ସ୍ଥଗିତ ରହିବ, କାରଣ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବାକୁ ଯୋଜନା କରୁଛନ୍ତି, ଯାହାଫଳରେ କୌଣସି ବ୍ୟାଙ୍କିଂ ସମ୍ବନ୍ଧୀୟ କାରବାର କିମ୍ବା ସେବା ଉପଲବ୍ଧ ହେବ ନାହିଁ। ତେବେ All India State Bank of India Staff Federation ଘୋଷଣା କରିଛି ଯେ ଏସ୍ବିଆଇର ସମସ୍ତ କର୍ମଚାରୀମାନେ 25 ଏବଂ 26 ତାରିଖରେ ଧର୍ମଘଟ କରିବେ। ଯଦିଓ ଧର୍ମଘଟ 2 ଦିନ ପାଇଁ ଚାଲିବ, ବ୍ୟାଙ୍କିଂ କାର୍ଯ୍ୟ ମୋଟ 4 ଦିନ ପାଇଁ ସ୍ଥଗିତ ରହିବ, କାରଣ 23 ମେ ମାସର ଚତୁର୍ଥ ଶନିବାର ଏବଂ ତାପରେ 24 ମେ ରବିବାର ଛୁଟି। ତାପରେ କର୍ମଚାରୀମାନେ ପରବର୍ତ୍ତୀ 2 ଦିନ ସୋମବାର ଏବଂ ମଙ୍ଗଳବାର ଧର୍ମଘଟ ପାଳନ କରିବେ। ଫଳସ୍ୱରୂପ ସମସ୍ତ ବ୍ୟାଙ୍କିଂ କାର୍ଯ୍ୟ 4 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ରହିବ। ପରବର୍ତ୍ତୀ ଖବର, ସମୁଦ୍ରରେ ବଢ଼ିଲା ଟେନସନ, ବିଶ୍ୱ ବାଣିଜ୍ୟ ଉପରେ ଇରାନର କବ୍ଜା। ଏବେ ଜାହାଜ ଚଳାଚଳ ପାଇଁ ନେବାକୁ ହେବ ଅନୁମତି। ଇରାନ ହରମୁଜ ପ୍ରଣାଳୀ ପାଇଁ ଏକ ନୂତନ ପ୍ରଣାଳୀ ବିକଶିତ କରିଛି। ଏହି ଉଦ୍ଦେଶ୍ୟରେ ଏକ ନୂତନ ପ୍ରାଧିକରଣ ପ୍ରତିଷ୍ଠା ହୋଇଛି। ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ଜାହାଜଗୁଡ଼ିକୁ ଏହି ଇରାନୀ ପ୍ରାଧିକରଣ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏହି ଉଦ୍ଦେଶ୍ୟରେ ଏକ ନୂତନ ଇମେଲ୍ ଠିକଣା ମଧ୍ୟ ଜାରି ହୋଇଛି। ହରମୁଜ ପ୍ରଣାଳୀ ଦେଇ ପରିବହନ କରିବାକୁ ଚାହୁଁଥିବା ଜାହାଜଗୁଡ଼ିକୁ info@pgsa.irରୁ ଏକ ଇମେଲ୍ ମିଳିବ, ଯେଉଁଥିରେ ସେମାନଙ୍କୁ ଗମନାଗମନର ନିୟମ ବିଷୟରେ ସୂଚନା ଦିଆଯିବ। ଏ ସମୟରେ ଆମେରିକା ହରମୁଜ ପ୍ରଣାଳୀରେ ଏକ ପ୍ରମୁଖ ନୌସେନା ଅଭିଯାନ ପ୍ରୋଜେକ୍ଟ ଫ୍ରିଡମ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଫସି ରହିଥିବା ବାଣିଜ୍ୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ବାହାର କରିବା ଏବଂ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ବାଣିଜ୍ୟ ରୁଟ୍ ଭିତରେ ଗୋଟିଏ ଯାତାୟାତକୁ ପୁନଃ ସ୍ଥାପନ କରିବା। ତଥାପି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଦ୍ୱନ୍ଦ୍ୱର ଅନ୍ତ ପାଇଁ ଇରାନ ସହିତ ଆଲୋଚନା ଶେଷ ପର୍ଯ୍ୟାୟରେ ଅଛି ଏବଂ ଏକ ଚୁକ୍ତିନାମା ଚୂଡ଼ାନ୍ତ କରିବା ପାଇଁ ଅପରେସନ ପ୍ରୋଜେକ୍ଟ ଫ୍ରିଡମକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି।
ପରବର୍ତ୍ତୀ ଖବର, 6 ମିନିଟ୍ ପାଇଁ ଦିନ ହୋଇଯିବ ରାତି। ଲାଗିବାକୁ ଯାଉଛି ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟ ପରାଗ। ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ସୂର୍ଯ୍ୟପରାଗକୁ କେବଳ ଜ୍ୟୋତିଷ ଦୃଷ୍ଟିକୋଣରୁ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ନିଆଯାଏ। ସମସ୍ତଙ୍କର ନଜର ଏବେ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟପରାଗ ଉପରେ ରହିଛି। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟପରାଗ ଆସନ୍ତା ବର୍ଷ 2 ଅଗଷ୍ଟ 2027ରେ ହେବ। ଏହା ଏକ ବିରଳ ମୁହୂର୍ତ୍ତ ହେବ, ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ସମାନ ହୋଇଯିବେ, ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ କରିଦେବେ। ତେବେ 2 ଅଗଷ୍ଟ 2027ରେ ହେବାକୁ ଥିବା ସୂର୍ଯ୍ୟପରାଗ ଏହି ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ ହେବ। ଏହାର ଅବଧି ପ୍ରାୟ 6 ମିନିଟ୍ 23 ସେକେଣ୍ଡ ହେବ, ଯାହା ସାଧାରଣ ଗ୍ରହଣ ଅପେକ୍ଷା ବହୁତ ଅଧିକ ବୋଲି କୁହାଯିବ। 6 ମିନିଟ୍ ପାଇଁ ଦିନ ବେଳା ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧକାର ରହିବ। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଭାରତରେ ଆଂଶିକ ଭାବରେ ଦୃଶ୍ୟମାନ ହେବ, ଅର୍ଥାତ୍ ଗ୍ରହଣ ସମୟରେ ଭାରତରେ ଅନ୍ଧାର ହେବ ନାହିଁ, କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେବେ କଥା ହେଲା ଯେ ଯେତେବେଳେ ଏକ ଗ୍ରହଣ ଦୃଶ୍ୟମାନ ହୁଏ, ସୂତକ ସମୟ ମଧ୍ୟ ଲାଗିଥାଏ। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟପରାଗ ଭାରତରେ ଆଂଶିକ ଭାବରେ ଲାଗିବ, ତେଣୁ ସୂତକ ସମୟ ଏଠାରେ ବୈଧ ହେବ। ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହେବ ଏବଂ ପରାଗ ଶେଷ ହେବା ପରେ ଏହା ଶେଷ ହୋଇଯିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଆସିଲା ଏହି ଦମଦାର ଯୋଜନା। ଏଥିରେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଏହି ଯୋଜନା ଅଧୀନରେ ମୋଟ ଚାରି ପ୍ରକାରର ଆକାଉଣ୍ଟ ଖୋଲିପାରିବେ: ଗୋଟେ ବର୍ଷିଆ ଟିଡି, 2 ବର୍ଷିଆ ଟିଡି, 3 ବର୍ଷିଆ ଟିଡି ଏବଂ 5 ବର୍ଷିଆ ଟିଡି। ଏହି ଯୋଜନାରେ ଏକ ଆକାଉଣ୍ଟ ସର୍ବନିମ୍ନ 1000 ଟଙ୍କା ଜମା କରି ଖୋଲିପାରିବେ ଏବଂ ପରବର୍ତ୍ତୀ ନିବେଶ 100 ଟଙ୍କା ଗୁଣିତରେ କରାଯାଇପାରିବ। ସବୁଠାରୁ ଭଲ କଥା ହେଉଛି ଯେ ଏହି ଯୋଜନାରେ ନିବେଶ ପରିମାଣର କୌଣସି ନିର୍ଦ୍ଧାରିତ ସର୍ବାଧିକ ସୀମା ନାହିଁ। ଏହି ଯୋଜନାରେ ଅର୍ଜିତ ସୁଧ ତ୍ରୟମାସିକ ଆଧାରରେ ବଢ଼ିଯିବ ଏବଂ ବର୍ତ୍ତମାନ ଯେଉଁ ସୁଧ ମିଳିଛି ତାହା ମଧ୍ୟ ପ୍ରତ୍ୟାହାର ହେବ ନାହିଁ। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ଯୋଜନାରେ ବର୍ତ୍ତମାନ ଏକ ବର୍ଷର କାର୍ଯ୍ୟକାଳ ପାଇଁ 6.9%, 2 ବର୍ଷ ପାଇଁ 7%, 3 ବର୍ଷ ପାଇଁ 7.1% ଏବଂ 5 ବର୍ଷ ପାଇଁ 7.5% ପର୍ଯ୍ୟନ୍ତ ସୁଧର ହାର ମିଳୁଛି। ଯଦି ଜଣେ ନିବେଶକ 5 ବର୍ଷ ପାଇଁ ଏହି ପୋଷ୍ଟ ଅଫିସ ଯୋଜନାରେ ଏକକାଳୀନ 2,25,000 ଟଙ୍କା ଜମା କରୁଛନ୍ତି, ତେବେ ପରିପକ୍ୱତା କିମ୍ବା ଅବଧି ଶେଷରେ ସେମାନେ 98,016 ଟଙ୍କାର କେବଳ ସୁଧ ହିଁ ପାଇବେ। ମାନେ କହିବାକୁ ଗଲେ ମୋଟ ଭାବରେ ସେ 3,23,000 ଟଙ୍କା ପୁରା ଜମା ରାଶି ପାଇବେ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।